ନମସ୍କାର ସାଙ୍ଗମାନେ, ଆଜି ସକାଳେ ବନେଇଥିଲି ହାଇ ପ୍ରୋଟିନ୍ ମୁଗ ଦୋସା, ତା ସହିତ ଚଟନି। ତ ଚଟନି ତ ବହୁତ ଟେଷ୍ଟ ଲାଗୁଥିଲା ଆଉ ଦୋସା ତ କ'ଣ କହିବି, ଛାଡ଼ନ୍ତୁ। ମୁଁ ନିଜେ ବନେଇକି ନିଜ ମୁହଁରେ ପ୍ରଶଂସା କରୁଛି, କିନ୍ତୁ ଚାଲନ୍ତୁ ଶୁଣିବା ଇଏ ଖାଇକି କ'ଣ କହୁଛନ୍ତି।
ଖାଇବା ବହୁତ ବଢ଼ିଆ ହେଇଛି।
ଖାଇକି ତ କହିଲେ କି କେମିତି ଲାଗୁଛି, ଆଉ ତା ସହିତ ତ ଏତେ ବଡ଼ ସ୍ମାଇଲ୍ ଦେଖିକି ମୋ ମନ ଖୁସି ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୁଁ ଏଇଟା କେମିତି ବନେଇଥିଲି। ଗୋଟେ ଗ୍ଲାସ୍ ମୁଗ ଆଉ ହାଫ୍ ଗ୍ଲାସ୍ ଅରୁଆ ଚାଉଳ, ଏଇଟା ମୁଁ ଛାଡ଼ି ଦେଇଥିଲି ଭିଜେଇକି ରାତି ସାରା। ତ ଭିଜେଇ ସାରିଲା ପରେ ଏଇଠି ମୁଁ ସକାଳେ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଆମର ଭିଜି ଯାଇଛି। ତ ଭିଜିଗଲା ପରେ ମୁଁ ତାକୁ ଧୋଇକି ଏଇଠି ମୁଁ ଗ୍ରାଇଣ୍ଡ କରିନେଲି ଆଉ ସେଥିରେ ଦେଇ ଦେଇଥିଲି ଚାରୋଟି କଞ୍ଚା ଲଙ୍କା ଆଉ ହାଫ୍ ଅଦା, ତାକୁ କାଟିକି ଏଇଠି ମୁଁ ଜିରା ଗୋଟେ ଚାମଚ ପକେଇକି ଗ୍ରାଇଣ୍ଡ କରିନେଇଥିଲି। ଆଉ ସେଥିରେ ମୁଁ ଏଇଠି ମାନେ ଟେଷ୍ଟ ଅନୁସାରେ ଲୁଣ ପକେଇକି ଗୋଳେଇ ନେଲି। ତ ତା ଭିତରେ ମୁଁ ଏପଟେ ରେଡ଼ି କରିଥିଲି ଚଟନି। ତ ଏଇଠି ମୁଁ ଜିରା ଫୁଟେଇ ନେଲି, ତାପରେ ପକେଇଦେଲି ବୁଟ ଡାଲି, ବାଦାମ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ, କିଛି କଟା ପିଆଜ, ତା ସହିତ ଥିଲା ରସୁଣ। ତାକୁ ପକେଇକି ଭାଜି ନେଲି ଆଉ ଭାଜି ଦେଲା ପରେ ସେଥିରେ ଗ୍ରାଇଣ୍ଡ କରିଦେଲି ଲୁଣ ଟେଷ୍ଟ ଅନୁସାରେ ପକେଇକି। ରେଡ଼ି ହେଇଗଲା ପରେ ସେଥିରେ ମୁଁ ଗୋଟେ ଛୁଙ୍କ ଦେଇ ଦେଇଥିଲି ଆଉ ତାକୁ ବଢ଼ିଆ ସେ ଗୋଳେଇ ନେଇଥିଲି। ତ ଏପଟେ ଗୋଟେ ତାୱାରେ ବନେଇଦେବା ଦୋସା। ତ ବନିଗଲା ପରେ ରେଡ଼ି ହେଇଗଲା ଆମର ହାଇ ପ୍ରୋଟିନ୍ ମୁଗ ଦୋସା, ତା ସହିତ ଚଟନି। ତ ଆଜି ପାଇଁ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.